ଜୟ ଶ୍ରୀ ରାଧେ ରାଧେ ଫ୍ରେଣ୍ଡ। ୱିକେଣ୍ଡରେ ଆମେ ଚାଲିଲୁ ସପିଂ ପାଇଁ। ସାର୍ ଡ୍ୟୁଟିରୁ ଆସିଲା ପରେ ମା ଆଉ ମୁଁ ରେଡ଼ି ହେଇକି ଥିଲୁ, ବାହାରି ଗଲୁ। ରାସ୍ତାରେ ଗୁପଚୁପ୍ ଖାଇଲୁ, କାହିଁକିନା ଗୁପଚୁପ୍ ମୋର ଫେଭରେଟ୍। ସାର୍ଙ୍କୁ ଲାଗିଥିଲା ଭୋକ। ଏତେ ସବୁ ପରେ ଟ୍ରାଫିକ୍ ତ ଟ୍ରାଫିକ୍। ସଟରଡେ ନାଇଟ୍ ଆଉ ଟ୍ରାଫିକ୍ ହେବନି, ଏମିତି କେବେ ହେବ? ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୋର ଫେଭରେଟ୍ ଜାଗାରେ ଗଛ ନେବା ପାଇଁ। ଏବେଠୁ ଆପଣମାନେ ଗଛ ଲଗେଇଲେ ଆଗକୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ଶୀତ ଦିନ ଆସିବ ଆଉ ଗଛ ଲଗେଇବେନି, ଏମିତି କେମିତି ହେବ? ତାପରେ ଆମେ ଆସିଗଲୁ ମାର୍କେଟ ବିଲ୍ଡିଂରେ ମା ଲକ୍ଷ୍ମୀଙ୍କ ଦର୍ଶନ ପାଇଁ, କାହିଁକି ନା ଏଠି ବହୁତ ସୁନ୍ଦର ଆକାରରେ ପୂଜା କରାଯାଏ। ଆପଣମାନେ ଯଦି ଯାଇନାହାନ୍ତି, ମାଆଙ୍କ ଦର୍ଶନ ସାଙ୍ଗରେ ମାର୍କେଟ ବିଲ୍ଡିଂରୁ ମାର୍କେଟିଂ ବି କରିପାରିବେ। ମା ସେଠୁ କିଛି ଶାଢ଼ୀ ନେଲେ। ଆମେ ଆମର କୁନି କୁନି ବେବି, ଯେମିତିକି ମୋର ଭଣଜା, ଭାଣିଜୀ ଆଉ ଝିଅଙ୍କ ପାଇଁ ଡ୍ରେସ୍ ଆଣିଲୁ। ମୁଁ କିଛି ସୁଟ୍ ନେଲି। ଆମେ ତ ସାର୍ଙ୍କୁ ବହୁତ ହଇରାଣ କରିଦେଲୁ। ସାର୍ କହିଲେ, ନେକ୍ସଟ ଟାଇମ୍ ମୁଁ ତୁମମାନଙ୍କ ସାଙ୍ଗରେ କେବେ ଆସିବିନି। ଏଇଟା ତ ସେ ସବୁବେଳେ କହନ୍ତି, ବାକି ତାଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ, ତାଙ୍କୁ ଆସିବାକୁ ହିଁ ହେବ। ପିଲାମାନଙ୍କର ସପିଂ ସରିଗଲା ପରେ ଆମେମାନେ ବାହାରିଲୁ କିଛି ନୂଆ ଏକ୍ସପ୍ଲୋର୍ ପାଇଁ। ହଁ ଆଜ୍ଞା, ଏ ଜାଗା ମୁଁ ଆଗରୁ ଦେଖିନଥିଲି। ଅଣ୍ଡରଗ୍ରାଉଣ୍ଡରେ ବି ଶାଢ଼ୀ ମିଳେ ଆଉ ଏତେ ଶସ୍ତା ଶସ୍ତା ରେଟ୍ରେ। 200ରୁ 250ରୁ ଷ୍ଟାର୍ଟିଂ ହେଇ ଅପ୍ ଟୁ 5000, 10,000 ଯାଏଁ ବି ଅଛି। କଟନ୍ ଶାଢ଼ୀ, ପାଟ ଶାଢ଼ୀ, ବୋମକେଇ ପାଟ ସବୁ କିଛି ମିଳିଯିବ ଆପଣଙ୍କୁ ଏଠି। ଇୟରିଂ ବହୁତ ସୁନ୍ଦର ସୁନ୍ଦର ଥିଲା, ସେଥିପାଇଁ ମୁଁ ଦୁଇଟା ଇୟରିଙ୍ଗସ୍ ବି ନେଇ ଆସିଲି। ଟେଡି ମୁଁ ମୋର ଦୁଇଟି କୁନି କୁନି ବେବିମାନଙ୍କ ପାଇଁ ବି ଆଣିଲି। ବୁଲାବୁଲି ସାରିଲା ପରେ ଆମେ ଦେଖିଲୁ କି ମାଆଙ୍କ ପାଖରେ ପ୍ରସାଦ ସେବନ ହେଉଛି। ପ୍ରସାଦ ସେବନ କରି ଆମେ ବାହାରିଗଲୁ ଘରକୁ ଫେରିବା ପାଇଁ। ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ କୁହନ୍ତୁ। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.